ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ ଆନ୍ଥନିକ୍ ଗୋଟେ ଚିତଉ ପିଠାର ରେସିପି ନେଇକି ଆସିଛି, ଯାହାକି ଆପଣ ବିନା ବିରିରେ, ବିରି ନ ବତୁରେଇକି ଆପଣ ଫଟାଫଟ ଇନଷ୍ଟାଣ୍ଟ ତାକୁ ବନେଇକି ଖାଇପାରିବେ। ବହୁତ ହି କମ୍ ସମୟରେ ଏକଦମ ନରମ ବନିବ ଆପଣଙ୍କର ଚିତଉ ପିଠା। ବହୁତ ହି ସହଜରେ ବିନା ତେଲରେ ମଧ୍ୟ ଆକୁ ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ଚିତଉ ପିଠା ବନେଇବା ପାଇଁ ମୁଁ ଏଠି 4 ଘଣ୍ଟା ହେବ ଅରୁଆ ଚାଉଳକୁ ମୁଁ କିଛି ଭିଜେଇ ନେଇଛି। ଆଉ ଏଠି ଚାଉଳ ମଧ୍ୟ ଆମର ଭଲ ଭାବରେ ଭିଜି ଯାଇଛି। ଯେତେ ବଢ଼ିଆ ଭାବରେ ଚାଉଳକୁ ଆପଣ ଭିଜେଇବେ, ସେତେ ବଢ଼ିଆ ଭାବରେ ଆପଣଙ୍କର ଚାଉଳଟି ସ୍ମୁଥଲି ବାଟି ହୋଇଯିବ ଆଉ ବହୁତ ହି ବଢ଼ିଆ ପ୍ଲେନ୍ ବନିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ତା ସହିତ ମୁଁ ଫାଳେ ନଡ଼ିଆକୁ ମଧ୍ୟ ଏଠି କାଟିକି ନେଇଛି। ପ୍ରଥମେ ଏଠି ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେବା ପୂର୍ବରୁ ତାକୁ 2ରୁ 3 ଥର ଭଲ ଭାବରେ ଧୋଇକି ବାଟିବେ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତା ସହିତ ମୁଁ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ ପିସେସ୍ ନଡ଼ିଆ ଗୁଡ଼ାକ, ତାକୁ ମଧ୍ୟ ଦେଇକି ଆମେ ଭଲ ଭାବରେ ଗୋଟେ ଚିକଣ କରିକି ବାଟି ଆଣିବା। ଏକଦମ ଚିକଣ କରିକି ତାକୁ ପେଷ୍ଟ ବନେଇବେ, ଯାହାଦ୍ୱାରା କି ପିଠାଟି ଆପଣଙ୍କର ବହୁତ ହି ବଢ଼ିଆ ନରମ ବନିବ। ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ବାଟିକି ନେଇଯାଇଛି। ତାକୁ ଗୋଟେ ଆମେ ପାତ୍ରକୁ ବାହାରି କରିନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ଚିକଣ ଭାବରେ ବାଟି ହୋଇଯାଇଛି। ଏକଦମ ଚିକଣ ଭାବରେ ତାକୁ ବାଟି ନେବେ, ପୁରା ପ୍ଲେନ୍ ବନେଇବେ, ବହୁତ ହି ବଢ଼ିଆ ନରମ ବନିବ। ଦେଖନ୍ତୁ, ଏଠି ମୁଁ ଚାଉଳକୁ ତ ଭଲ ଭାବରେ ବାଟି ସାରିଛି। ଏଠି ଆମେ କ'ଣ କରିବା ନା, ତାକୁ କିଛି ସମୟ ଫୁଲିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 3 ଘଣ୍ଟା ମୁଁ ଛାଡ଼ି ଦେଇଥିଲି ଭଲ ଭାବରେ ଫୁଲିବା ପାଇଁ। ଆଉ ଏଠି ଦେଖନ୍ତୁ, ଚାଉଳ ବଟାଟେ ଆମର ବଢ଼ିଆ ଭାବରେ ଫୁଲି ଯାଇଛି, ତାକୁ ମଧ୍ୟ ବବଲ୍ସ ଗୁଡ଼ାକ ବାହାରି ଯାଇଛି। ତାକୁ ଆମେ ଏବେ ଡଙ୍କାରେ ମୁଁ ଆପଣଙ୍କୁ ଗୋଟେ ଡଙ୍କିରେ ଦେଖାଉଛି, କେତେ ବଢ଼ିଆ ଦେଖନ୍ତୁ ଫୁଲିଛି। ଏମିତି ହିଁ ଫୁଲିବା ଦରକାର। ବେଶୀ ଆଦୌ ଏବେ ପାଣି ଦେବେନି, ଆପଣ ଗୋଳେଇ ସାରିଲା ପରେ ତାକୁ ପାଣି ଆଡ଼୍ କରିବେ। ଏବେ କ'ଣ କରିବା ନା, ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖିବା କେତେ ପାଣି ଆବଶ୍ୟକ ପଡ଼ୁଛି, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ଦେଖନ୍ତୁ, ଟିକେ ବହଳିଆ ଲାଗୁଛି। ଏବେ ଆମେ କ'ଣ କରିବା ନା, ତାକୁ ଅଳ୍ପ ଅଳ୍ପ ପରିମାଣର ପାଣି ମିଶାଇ ନେବା। ଏକା ସାଙ୍ଗରେ ଅଧିକ ପାଣି ଦେବେନି, କାରଣ ବେଶୀ ପତଳା କରିବାର ନାହିଁ କି ବେଶୀ ବହଳିଆ କରିବାର ନାହିଁ। ଦେଖିକି ହିଁ ଆପଣ ଅଳ୍ପ ଅଳ୍ପ ପରିମାଣରେ ପାଣି ତାକୁ ଗୋଳେଇ ନେବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ସାରିଲିଣି। ବ୍ୟାଟରଟି ଆମର ଏତିକି ପୁରା ପରଫେକ୍ଟ ବନିଛି। ଏତିକି ହିଁ କନସିଷ୍ଟେନ୍ସି ରଖିକି ତାକୁ ଗୋଳେଇ ନେବେ। ଏବେ ଆମେ ଚିତଉ ପିଠା ବନେଇବା ପାଇଁ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଚିତଉ ପିଠାକୁ ବନେଇ ନେବା। ଦେଖନ୍ତୁ, ଏଠି ଚିତଉ ପିଠା ବନେଇବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆଦୌ ଆପଣ ତେଲ ଦେବେନି। କଡ଼େଇକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ଆଉ ଭଲ ଭାବରେ କଡ଼େଇ ଗରମ ହେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ବ୍ୟାଟରକୁ 2 ଟଙ୍କା ଆପଣ ଯେତିକି ବଡ଼ ସାଇଜ୍ କରିବା ପାଇଁ ଚାହୁଁଥିବେ, ସେତିକି ମଧ୍ୟ ପିଠଉ ଦେଇକି ତାକୁ ଢଙ୍କେଇ ନେବେ। ଆଉ ଗୋଟେ ପ୍ଲେଟ୍ ଢଙ୍କେଇ ସାରିଲା ପରେ ତା ଉପରେ ଏମିତି ଅଳ୍ପ ଟିକେ ପାଣି ବୁଲେଇ ନେବେ, ଯାହାଦ୍ୱାରା କି ପିଠାଟି ତା'ର ବାମ୍ଫରେ ବହୁତ ହି ବଢ଼ିଆ ଭାବରେ ସିଝିଯିବ। ବେଶୀ ସମୟ ଲାଗିନଥାଏ, 3ରୁ 4 ମିନିଟ୍ ପିଠାଟି ସିଝିବା ପାଇଁ ଲାଗିଥାଏ। ଦେଖନ୍ତୁ, ତାପରେ ମୁଁ ବାହାର କରିକି ପ୍ଲେଟ୍କୁ ଆମେ କ'ଣ କରିବା ନା, ପିଠାଟିକୁ ବାହାର କରିନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ପିଠାଟି ଉଠି ଆସୁଛି। ବିନା ତେଲରେ ଝଟାପଟ ଆମର ଚିତଉ ପିଠାଟି ରେଡ଼ି ହେଇଯାଇଛି। ଆକୁ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପିଠାକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ସେହି କଡ଼େଇରେ ମୁଁ ଆଉ ଗୋଟେ ପିଠାକୁ ବନେଇ ନେଉଛି। ମୁଁ ଏଠି 2 ଟଙ୍କା ଏଇ ଚିତଉର ପାଇଁ ଯେଉଁ ବ୍ୟାଟର ବନେଇଥିଲି, ତାକୁ ମୁଁ ଦେଇଦେଉଛି ଏଇ ପିଠଉକୁ। ତାପରେ ସେଇ ପ୍ଲେଟ୍କୁ ଢଙ୍କେଇକି ମୁଁ ତାପରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଉଛି। ଆଉ ଆକୁ ମଧ୍ୟ 3ରୁ 4 ମିନିଟ୍ ଆମେ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ତାପରେ ଆମେ ପ୍ଲେଟ୍କୁ ବାହାରି କରିକି ପିଠାଟିକୁ ବାହାର କରିନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ବିନା ତେଲରେ ଏମିତି ଗ୍ୟାସ୍ରେ ଆମେ ଚିତଉ ପିଠା ବନେଇକି ପ୍ରସ୍ତୁତ କରିନେଇଛି। ମୁଁ ଏଠି ଦେଖନ୍ତୁ, 4ଟି ଚିତଉ ପିଠାକୁ ଏଠି ମୁଁ ରେଡ଼ି କରିନେଇଛି ସେହି ସେମ୍ ପ୍ରୋସେସ୍ରେ। ଏଠି ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଢ଼ିଆ ବନିଛି ଆଉ ବହୁତ ହି ବଢ଼ିଆ ଭାବରେ ଫୁଲିଛି, ଏକଦମ ନରମ ବନିଛି। ଆପଣ ବି ଏହି ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ବିନା ବିରିରେ ଫଟାଫଟ ଆପଣ ନଡ଼ିଆରେ ଚିତଉ ପିଠା ରେଡ଼ି ହେଇଯିବ ଆଉ ଏକଦମ ନରମ ବନିବ, ଖାଇବା ପାଇଁ ବହୁତ ହି ଭଲ ଲାଗିବ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.